ଭାରତ ଫେରିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଆମେରିକାରୁ ଭିଡ଼ି ଆଣିଲା ଏନ୍ଆଇଏ। କାହିଁକି ଲୁଚିଥିଲା ଲରେନ୍ସର ଭାଇ? କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ତଥା ଭାରତର ସବୁଠାରୁ ୱାଣ୍ଟେଡ୍ ଅପରାଧୀମାନଙ୍କ ମଧ୍ୟରୁ ଜଣେ ଶେଷରେ ଭାରତ ଫେରିଛି। ବୁଧବାର ଆମେରିକାରୁ ଅନମୋଲ ବିଷ୍ଣୋଇଙ୍କୁ ଦିଲ୍ଲୀ ଅଣାଯାଇଛି। ଦିଲ୍ଲୀରେ ଆଇଜିଆଇ ବିମାନ ବନ୍ଦରରୁ ଏନ୍ଆଇଏର ଅଧିକାରୀମାନେ ଅନମୋଲକୁ ହେଫାଜତକୁ ନେଇଛନ୍ତି। 2022ରୁ ଫେରାର ଥିବା ଅନମୋଲ ଭାରତ ଆସିବା ପରେ ଏନ୍ଆଇଏ ହେଫାଜତରୁ ଗ୍ୟାଙ୍ଗଷ୍ଟରର ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଧଳା ସ୍ୱେଟର, କଳା ଜିନ୍ସ ପିନ୍ଧିଥିବାର ଦେଖାଯାଉଥିବା ବେଳେ ଗ୍ୟାଙ୍ଗଷ୍ଟର ମୁଣ୍ଡ ତଳକୁ ନଇଁ ପଡ଼ିଛି। ଏନ୍ଆଇଏ 2023ରେ ଅନମୋଲ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ତଦନ୍ତରୁ ଜଣାପଡ଼ିଥିଲା ଯେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାରର ଏବଂ ଲରେନ୍ସ ବିଷ୍ଣୋଇ ସହ ମିଶି 2020ରୁ 2023 ଭିତରେ ଅନମୋଲ ଦେଶର ଅନେକ ନାମୀ ଦାମୀ ଚେହେରାଙ୍କ ଉପରେ ଆକ୍ରମଣ କରିଥିଲା। ସେଥିମଧ୍ୟରୁ କିଛି ଲୋକଙ୍କ ମୃତ୍ୟୁ ବି ହୋଇଛି। ଏନ୍ଆଇଏ ଅନୁସାରେ ଅନମୋଲ ଆମେରିକାରେ ରହି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କବାଦୀ ସିଣ୍ଡିକେଟ୍ ପରିଚାଳନା କରୁଥିଲା। ସେ ଗ୍ୟାଙ୍ଗ ସହିତ ଜଡ଼ିତ ସୁଟରଙ୍କୁ ଆଶ୍ରୟ ଦେବା ସହ ଏକ ବିଳାସପୂର୍ଣ୍ଣ ଜୀବନ ଜୀଇବାକୁ ସବୁ ସୁବିଧା ମଧ୍ୟ ଯୋଗାଉଥିଲା। ବିଦେଶରେ ବସି ଭାରତରେ ଟଙ୍କା ଆଦାୟ କରୁଥିଲା ଅନମୋଲ ବିଷ୍ଣୋଇ। ଏନ୍ଆଇଏ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅନମୋଲ ଅନ୍ୟ ଗ୍ୟାଙ୍ଗଷ୍ଟାରଙ୍କ ସହ ମିଶି ଦାଦାବଟି ଆଦାୟ ଏବଂ ଅଣ୍ଡରୱାର୍ଲ୍ଡ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ଥିଲା। ଦୀର୍ଘ ଦିନ ଧରି ପଳାତକ ଥିବା ଲରେନ୍ସ ବିଷ୍ଣୋଇର ସବୁଠାରୁ ବିଶ୍ୱାସଯୋଗ୍ୟ ଅନମୋଲକୁ ଏବେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ କଷ୍ଟଡି ପାଇଁ ନିଆଯିବ। ସଂଗଠିତ ଅପରାଧ ସିଣ୍ଡିକେଟ୍ ମାମଲାରେ ଏନ୍ଆଇଏ ଗ୍ୟାଙ୍ଗଷ୍ଟରକୁ ଅନେକ ଦିନ ଧରି ଖୋଜୁଥିଲା। ଏବେ ହେଫାଜତକୁ ଆସିବା ପରେ ଗ୍ୟାଙ୍ଗର ଫଣ୍ଡିଂ, ନେଟୱାର୍କ ଏବଂ ବିଦେଶରେ କେମିତି ରହି ଅପରେସନ ଚଳାଉଥିଲା ଗ୍ୟାଙ୍ଗଷ୍ଟର, ସେ ବିଷୟରେ ଖୋଲତାଡ଼ କରାଯିବ। ବାବା ସିଦ୍ଦିକ ହତ୍ୟାକାଣ୍ଡ ମାମଲାରେ ଅନମୋଲ ଉପରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ୟାଙ୍ଗଷ୍ଟର ହତ୍ୟାର ପ୍ଲାନିଂ, ଗୁଳି ମାରିବା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବାର ସବୁ କାମ କରିଥିଲା। ଏହି ମାମଲାରେ ତାକୁ ମୁମ୍ବାଇ ଅଣାଯିବ। କେବଳ ବାବା ସିଦ୍ଦିକ ନୁହେଁ, ସିଧୁ ମୁସେୱାଲା ହତ୍ୟା ମାମଲାରେ ମଧ୍ୟ ଅନମୋଲ ଜଣେ ଅଭିଯୁକ୍ତ। ତେଣୁ ପଞ୍ଜାବ ପୁଲିସ ମଧ୍ୟ ଗ୍ୟାଙ୍ଗଷ୍ଟରକୁ ରିମାଣ୍ଡରେ ନେଇପାରେ। ରାଜସ୍ଥାନ ଅନମୋଲ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତା ଉପରେ 20ରୁ ଅଧିକ ମାମଲା ମଧ୍ୟ ରହିଛି। Bureau report, Kanak digital.